ଏ କାଳକେତୁ ରାକ୍ଷସ କବଳରୁ ବଞ୍ଚାଇବା ପାଇଁ ଏ ସ୍ଥାନକୁ କିଏ ସେବା ଆସିବ?
ଏ ରାକ୍ଷସ, ତତେ ଭଲ ଦଶା ଅଛି ତ ଭଲରେ ଭଲରେ ଆମ ପଥ ଛାଡ଼ିଦେ। ଆମେ ବାବା ଧବଳେଶ୍ୱର ମନ୍ଦିରକୁ ପୂଜା କରିବାକୁ ଯାଉଛୁ, ନଚେତ ତୋର ଭଲ ଦଶା ହବ ନାହିଁ।
ଦେଖିବା କେମିତି ହଉଛି।
ଆମେ ପଳେଇଲୁ। ହଁ, ଯା।
କିଏ କିଏ ନିର୍ଭର ପାଷାଣ୍ଡ?
ମତେ ଚିହ୍ନି ପାରୁନୁ?
କିଏ?
ମୁଁ ହେଉଛି ରାକ୍ଷସ ବୀର କାଳକେତୁ।
ଆଚ୍ଛା, ତୁ ହେଉଛୁ ରାକ୍ଷସ ବୀର କାଳକେତୁ।
ହେଲେ ତୁ କିଏ?
ମୁଁ ହେଉଛି ମଣିମା ରାଜପ୍ରସାଦର ରାଜକୁମାର ସୁଧୀନ।
ଓ, ନୀଳକଣ୍ଠ ରାଜାଙ୍କର ପୁତ୍ର ନା?
ହଁ, ମୁଁ ନୀଳକଣ୍ଠ ରାଜାଙ୍କର ପୁତ୍ର, ନାମ ମୋର ସୁଧୀନ।
ସୀତା ତ ତିନିବାର ମୋ ଠାରୁ ହୋଇଛି, ହେଲେ ତୁ ମଧ୍ୟ ଚାଲି ଆସିଛୁ ମୋ ପାଖକୁ।
ବତ୍ସ,
ତୁ ଏ ରମଣୀଗଣଙ୍କୁ ବଞ୍ଚାଇଲୁ କାହିଁକି? ତୁ ଏମାନଙ୍କୁ ବିବାହ କରିବୁ?
ସ୍ତବ୍ଧ ରାକ୍ଷସ।
ଦେଖିବି ଦେଖିବି ତୋର କେତେ ଶକ୍ତି।
ଦେଖାଯାଉ କରାଯାଉ ଶକ୍ତିର ପରୀକ୍ଷା।
ଆରେ ମାନବ, ଏରେ ତୋ ସାହସ, ଜାଣି ନାହୁଁ ମୋର ପରାକ୍ରମ। ଆରେ ମାନବ, ଏରେ ତୋ ସାହସ, ଜାଣି ନାହୁଁ ମୋର ପରାକ୍ରମ। ପତଙ୍ଗ ହୋଇ ତୁ ଅନଳେ ପଶିଲୁ, ନିଶ୍ଚୟ ତୋର ପ୍ରାଣ ନେବ ଜମା।